ଆଦିବାସୀ ସଂଘ ପକ୍ଷରୁ କରୋନା ପାଇଁ ସଚେତନ ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ଶାଖା ତରଫରୁ ଖପ୍ରାଖୋଲ ବ୍ଲକରେ ବାହାଲଭଟଲି, କୁସୁମକାନୀ, ରେଙ୍ଗାଲଜୁରୀ, ମାଟିଆଭଟା, ଜୁରିଆ, ଦମାଇପାଲି ଆଦି ଗ୍ରାମରେ କରୋନା ପାଇଁ ଆଦିବାସୀ ତଥା ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଲୋକମାନଙ୍କୁ ବର୍ତ୍ତମାନ କରୋନା ମହାମାରୀ ସମୟରେ କିପରି ନିଜକୁ ସଜାଗ, ପରିଷ୍କାର ପରିଚ୍ଛନ୍ନତା ରହିବା ସହ ସାବୁନ, ଡେଟଲ, ସାନିଟାଇଜରରେ ହାତ ଧୋଇବା, ମାସ୍କ ଆଦି ବ୍ୟବହାର କରିବାକୁ ସଚେତନ କରାଯିବା ସହ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ନିରଞ୍ଜନ ବିଶି, ସମ୍ପାଦକ ଟିକେଶ୍ଵର ଧରୁଆ, ସଭାପତି ଅଷ୍ଟରତ୍ନ ବରିହା, ବିପ୍ରଚରଣ ବିଶି, ସମ୍ପାଦକ ସାରଥୀ ବାଗ, ଯୁଗ୍ମ ସମ୍ପାଦକ ଗିରିଧାରୀ ଭୋଇ, ଯୁବ ସଂଗଠକ ମନବୋଧ ବରିହା, କେତନ ଛତ୍ରିଆ, ଲକ୍ଷେଶ୍ୱର ବରିହା, ପାଣ୍ଡବ ବରିହା, ଚନ୍ଦ୍ରଶେଖର ବରିହା, ସମାଜସେବୀ ଅଭିଷେକ ଜ୍ୟୋତିଷ, ଲେକୃଧରୁଆ ପ୍ରମୁଖ ଉପସ୍ଥିତ ଥିଲେ। ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।